ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳାକୁ ବିଭିନ୍ନ ଖେଳ ମାଧ୍ୟମରେ ଆଗକୁ ବଢ଼ାଇବା ପାଇଁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଆୟୋଜନ କରାଯାଇଛି ଆମର ପୁରୀ ଷ୍ଟାଡ଼ିୟମ୍ ଠାରେ। ନିହାତି ପକ୍ଷେ ବିଭିନ୍ନ ବର୍ଗରେ ସେ ସାଇକ୍ଲିଂ, ସ୍ଲୋ ସାଇକ୍ଲିଂଠୁ ଆରମ୍ଭ କରି, କବାଡ଼ିଠୁ ଆରମ୍ଭ କରି, ଫୁଟବଲଠୁ ଆରମ୍ଭ କରି ଅନେକ ପିଲାମାନଙ୍କ ଭିତରେ ଯେଉଁ ଖେଳର ପ୍ରତିଭା ରହିଛି, ସେ ପ୍ରତିଭାକୁ ଅନ୍ୱେଷଣ କରି ଆମ ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ ପିଲାମାନଙ୍କୁ ଏଠିକି ଆଣି ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଏସବୁ ଆୟୋଜନ କରାଯାଇଛି। ନିହାତି ପକ୍ଷେ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯିଏ ଅଛନ୍ତି, ସେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ଆମ ଶ୍ରୀକ୍ଷେତ୍ରର ପିଲାମାନେ, ଆମ ପୁରୀ ଜିଲ୍ଲାର ପିଲାମାନେ କିପରି ଦେଶବ୍ୟାପୀ ଆମର ନାଁ କରନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ସେଥିପାଇଁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛି, ନିଶ୍ଚିତ ରୂପେ ସେ ପ୍ରୟାସରେ କିପରି ସକ୍ସେସ୍ ହୁଅନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
କେନ୍ଦ୍ରର ଆକାଉଣ୍ଟାଣ୍ଟ ଅଛି ଅଶୋକ କୁମାର ବେହେରା। ପ୍ରଥମ ଥର ପାଇଁ ନେହେରୁ ଯୁବ କେନ୍ଦ୍ର ସଂଗଠନ ସ୍ପୋର୍ଟସଟାକୁ ଗୋଟେ ବହୁତ ସିଷ୍ଟମେଟିକାଲି କରୁଛି। ଆମେ ବ୍ଲକ ଲେବୁଲ୍, କ୍ଲଷ୍ଟର ଲେବୁଲ୍ କଲୁ ଏବଂ କ୍ଲଷ୍ଟର ଲେବୁଲ୍ର ୱିନର୍ ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଜି 2 ଦିନ ଧରି ଲାଗିଲା ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ର ୱିନର୍ ମାନେ ବର୍ତ୍ତମାନ ଷ୍ଟେଟ୍ରେ ଯାଇକି ଖେଳିବେ ଏଇ ଫର୍ମାଟ୍ରେ। ଏଇଟା ପ୍ରଥମ ଥର ପାଇଁ ଆମେ ଏକ୍ସପିରିଏନ୍ସ କରୁଛୁ, ଗୋଟେ ସିଷ୍ଟମେଟିକାଲି ସ୍ପୋର୍ଟସ ଏରିଆରେ ଆମେ ପାଦ ଦେଇଛୁ, ଯେଉଁଟା ଆମେ ସିଷ୍ଟମେଟିକାଲି କରୁଛୁ। ଆମେ ଛଅଟା ଇଭେଣ୍ଟ କରିଥିଲୁ। ଗୋଟେ ହେଉଛି ପ୍ରଥମ ଥର ପାଇଁ ତାଇକୋଣ୍ଡୋ ହେଇଥିଲା। ତାଇକୋଣ୍ଡୋ ଆମେ ତିନିଟା ମେଲ୍ ମେନ୍ ମାନଙ୍କ ପାଇଁ ରଖିଥିଲୁ ଏବଂ ଫିମେଲ୍ କାଟାଗୋରୀ ମଧ୍ୟ ତିନିଟା ରଖିଥିଲୁ। ତିନିଟା ଥିଲା ଫୁଟବଲ ଏବଂ 100 ମିଟର ରେସ୍ ଏବଂ ଆପଣଙ୍କର ତାଇକୋଣ୍ଡୋ, ଏଇଟା ମେନ୍ କାଟାଗୋରୀ ଥିଲା ଏବଂ ସ୍ଲୋ ସାଇକ୍ଲିଂ ଆଉ ବ୍ୟାଡ଼ମିଣ୍ଟନ ଆଉ କବାଡ଼ି, ଏଇଟା ଓମେନ୍ କାଟାଗୋରୀ ଥିଲା। ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ସ୍ପୋର୍ଟସଟା ଗୋଟେ ଅଲଗା ଏରିଆ, ଯେହେତୁ ଆମେ ରୁରାଲ୍ ସ୍ପୋର୍ଟସ୍ କରି ଆସୁଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଗୋଟେ ଏମିତି ସିଷ୍ଟମେଟିକାଲି କରୁଛୁ, ମାନେ ପିଲାମାନଙ୍କୁ ଆମେ ଏଥିରୁ ବହୁତ କଥା ଶିକ୍ଷା ଲାଭ କଲୁ। ପ୍ରଥମ କଥା ହେଉଛି କେମିତି ଗୋଟେ ଭଲ ପିଚ୍ ହେଇପାରିବ, ଭଲ ଗ୍ରାଉଣ୍ଡ ହେଇପାରିବ। ଯେମିତି କବାଡ଼ି ପାଇଁ ଗୋଟେ ପର୍ଟିକୁଲାର ଗ୍ରାଉଣ୍ଡ ଦରକାର। କବାଡ଼ି ଏମିତି ଆମେ ଆଜି ଯେଉଁ ଗ୍ରାଉଣ୍ଡ ଥିଲା ଏତେ ଭଲ ନଥିଲା, ତେଣୁ ସେଥିପାଇଁ ଏତେ ମାନେ ଷ୍ଟାଡ଼ିୟମ୍ ହେଇକି ମଧ୍ୟ, ପୁରୀ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇକି ମଧ୍ୟ କବାଡ଼ି ପିଚ୍ଟାକୁ ଏମାନେ ପସନ୍ଦ କଲେ ନାହିଁ। ତ ଆମେ ଏଥିରୁ ସବୁ ଶିକ୍ଷା ଲାଭ କରୁଛୁ ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷମାନଙ୍କରେ ଆମେ ଯେଉଁ ନେକ୍ସଟ ଇୟର୍ ଯେଉଁ ପ୍ରୋଗ୍ରାମ୍ କରିବୁ, ନିଶ୍ଚିତ ଭାବରେ ଆମେ ବେଟର୍ କରିବୁ।
ଧନ୍ୟବାଦ।
मैं जिला युवा अधिकारी अनुराग कुमार, डिस्ट्रिक्ट पुरी। आज हमारे पहले तो मैं आपको बता देना चाहता हूँ कि हमारे जो cluster block level sports meet हुए थे, जो हमारे बाकी चार ब्लॉक में हुए और उसमें दो और तीन ब्लॉक्स का क्लस्टर बना के प्रोग्राम किए गए, जिसमें कि विनर हुए कबड्डी, football, 100 metre run, slow cycling race और टाइकोंडो। इन सभी के जो विनर जो हमारे ब्लॉक लेवल में रहे थे, उन लोगों को आज हमने इनवाइट किया था डिस्ट्रिक्ट लेवल स्पोर्ट्स मीट में और यहाँ पर फाइनल हमारा जो स्पोर्ट्स मीट जो हुआ, कार्यक्रम का समापन हुआ और यहाँ पे जो विनर्स थे हमारे, काफ़ी अच्छा उन्होंने खेला। बहुत अच्छा टफ कंपटीशन हुआ सभी फुटबॉल और कबड्डी टीम्स में और भी जो अन्य स्पोर्ट्स थे और सभी में जो भी विनर्स थे। आज हमारे बीच में हमारा सौभाग्य है कि हमारे साथ एमपी थे, एमपी सुभाष खुंटिया जी थे, जिनके हाथों से सभी जो स्पोर्ट्स पर्सन है, जो विनर हुए डिस्ट्रिक्ट लेवल पर, उन सभी को सर्टिफिकेट और विनर टीम को, जो हमारे ग्रुप इवेंट थे कबड्डी और फुटबॉल में, उन सभी को हम लोगों ने स्पोर्ट्स मटेरियल, स्पोर्ट्स किट दिया, उन्हीं के हाथों हमने दिलवाया। और यहाँ से बच्चे हमारे जो हमारा जो भुवनेश्वर में जो होने जा रहा है स्टेट लेवल स्पोर्ट्स मीट, उसमें पुरी से जो आज डिस्ट्रिक्ट लेवल स्पोर्ट्स मीट में बच्चे जीते हैं, वो वहाँ पे अपनी प्रतिभागियाँ देंगे। धन्यवाद।
ମୋ ନାଁ ଶେଫାଳି ପତି, ଗୀତା ଫୁଟବଲ ଏକାଡେମୀ କବାଡ଼ି। ହେଲାଣି ନେହେରୁ ଯୁବା କେନ୍ଦ୍ରରୁ ପ୍ରୋଗ୍ରାମ୍ ଚାଲିଥିଲା 2 ଦିନ ଧରିକି, 28, 29, ଆଜି ତା'ର ଲାଷ୍ଟ। ବହୁତ ସୁନ୍ଦର ଥିଲା ଆଉ ବହୁତ ନେହେରୁ ଇଏର ବହୁତ ଭଲ ସହଯୋଗ ଥିଲା, ଅର୍ଗାନାଇଜ୍ ବହୁତ ଭଲ ଥିଲା।
ମୋ ନାଁ ଗାୟତ୍ରୀ ସେଠୀ। ମୁଁ ଗୀତା ଫୁଟବଲ ଏକାଡେମୀର ଫୁଟବଲ କୋଚ୍ ଅଛି। ଆଉ ଆଜି ଆମେ 2 ଦିନ ହେଲା, 28, 29 ହେଲା ଚାଲିଥିଲା ଆମର ଗେମ୍। ଯେଉଁ ନେହେରୁ ଯୁବ କେନ୍ଦ୍ର ଯାହା ବି କଲେ ବହୁତ ଭଲ ଲାଗିଲା ବି ତାଙ୍କର। ଫାର୍ଷ୍ଟ ଜିନିଷ ହେଉଛି ଆମର ପାଞ୍ଚଟା ଗେମ୍ ଚାଲିଥିଲା: ଫୁଟବଲ, କବାଡ଼ି, ତାପରେ ସ୍ଲୋ ସାଇକେଲିଂ, ତାପରେ ହେଉଛି ଆଥଲେଟିକ୍ 100 ମିଟର ଚାଲିଥିଲା, ତାପରେ ବ୍ୟାଡ଼ମିଣ୍ଟନ ଚାଲିଥିଲା, ତା ସହିତ ଟାଇକଣ୍ଡୋ ଥିଲା। ଆମର ଏଇ ଗ୍ରାଉଣ୍ଡରେ, ଶାଳବଣିଆ ଗ୍ରାଉଣ୍ଡରେ ହିଁ ହେଇଛି। ପିଲା ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମର ଫୁଟବଲ ଟିମ୍ ଚାମ୍ପିୟନ୍ ହେଇଛି ନେତା ଫୁଟବଲ ଏକାଡେମୀରେ। ଭଲ, ବହୁତ ଭଲ ଲାଗିଲା।